ଚିଲାଅନି। ଏଇଠି ବହୁତ ଗୁଡ଼ିଏ ମଶା ଥିଲା, ସେଥିପାଇଁ ଧୂପ ଜଳେଇଛି।
କଣ ତମେ ମସ୍କିଟୋ ମ୍ୟାଟ୍ ଲଗେଇ ପାରିଲନି?
ଆମ ମଣିଷଙ୍କ ଭଳି ମଶାର ବି ଜୀବନ ଥାଏ। ଯଦି ସେ ଧୂପରେ ମଶା ମାରିପାରିବ, ତେବେ ଭାବ ଆମର ଅବସ୍ଥା କଣ ହେବ। ହୁଁ।
ତମେ ତ ସତରେ ବହୁତ ବୁଦ୍ଧିମାନ। ମୁଁ ତ ଏ ବିଷୟରେ କେବେ ଭାବି ବି ନଥିଲି।
ଛାଡ଼, ଏବେ ଆମେ ଦୁହେଁ ମିଶିକରି ଏକା ସାଙ୍ଗେ ଭାବିବା। ହୁଁ, କଣ କହୁଛ?
ହୁଁ।
ମତେ କ୍ଷୀର ପିଇବା ପସନ୍ଦ ନୁହେଁ, ତମେ ଚାହିଁଲେ ପିଇପାରିବ।
ମତେ ବି କ୍ଷୀର ଭଲ ଲାଗେନି, କିନ୍ତୁ ଫିଲ୍ମରେ ଦେଖିଛି ତେଣୁ।
ହୁଁ। ମା, ମୁଁ କବାଟ ବନ୍ଦ କରୁଛି।
ନା ନା, ଖୋଲା ଥାଉ ନା। ମୂର୍ଖ କୋଉଠିକାର।
ମୋ ମା ବି ନା।
ତରକାରୀରେ ଲୁଣ ଅଧିକ ଥିଲା, ତମେ ହିଁ କରିଥିଲ ନା?
ଦେଖ, କଥା କଣ କି, ଲୋକ ବାହାଘରରେ ଆସନ୍ତି ଖାଇବା ଭଲ ଖାଇବାକୁ, କିନ୍ତୁ ଏଠି ତ ତରକାରୀ ଅଧା ସିଝିଥିଲା। ତମେ ଜାଣିଛ, ଦରସିଝା ତରକାରୀ ଖାଇଲେ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥାଏ।
ମତେ ସୋମନ ଯେମିତି କହିଲା, ମୁଁ ସେମିତି ରୋଷେଇ କରିଦେଲି।
ଦେଖ, ଏହା ସୋମନର ବାହାଘର ଥିଲା ନା?
ହଁ।
ସୋମନ ନିଜର ଭୋଜି ନିଜ ହିସାବରେ କରିଥାଏ।
ଆରେ, ସେମିତି କଥା ନୁହେଁ ଭାଇ।
ତେବେ କେମିତି କଥା?
ବହୁତ କଞ୍ଜୁସ ଲୋକଟା।
ଯା ଏଠୁ।
ଯଦି ମୁଁ ତା କହିବା ଅନୁସାରେ ଖାଇବା ରାନ୍ଧି ନଥାନ୍ତି, ତେବେ ସିଏ ମୋର ଦେଢ଼ ଦିନର ମୂଲ କାଟିଦବ ଆଉ ମତେ ମାରିଦବ।
ହଁ।
ଦେଖ ଶାଳିନୀ, ଏପରି କୁହାଯାଏ ଯେ ପୁରୁଷ ଏବଂ ମହିଳା ସମସ୍ତେ ସମାନ, କିନ୍ତୁ କିଛି କଥାରେ ଏହା ବିଲକୁଲ ବିଶ୍ୱାସ କରନି। ତମର ବାପା ମା ତମକୁ ଭଲ ଶିକ୍ଷା ଦେଲେ, ତମକୁ ଭଲରେ ବଡ଼ କଲେ, କିନ୍ତୁ ତମର ବାହାଘର କରି ତମକୁ ଅନ୍ୟ ଘରକୁ ପଠେଇଦେଲେ, ଯାହା ତମ ପାଇଁ ଅଚିହ୍ନା ଅଟେ, ଯେପରି ଗୋଟେ ଚାରାକୁ ଅନ୍ୟ ଜାଗାରେ ପୋତାଯାଏ। ହୁଁ। ପ୍ରଣାମ କରୁଛି, ପ୍ରଣାମ କରୁଛି ତାଙ୍କର ଏହି ତ୍ୟାଗକୁ। ହୁଁ ହୁଁ, ସେମାନେ ସତରେ ମହାନ। ତ ସେଥିପାଇଁ ଏବେ ତମର ଯେବେ ବି ଇଚ୍ଛା, ତୁମେ ତମ ବାପା ମାଙ୍କ ଘରକୁ ଯାଇପାରିବ। ଯେତିକି ଦିନ ଇଚ୍ଛା ସେତିକି ଦିନ ରହିପାରିବ। ମତେ ପଚାରିବା କିଛି ଦରକାର ନାହିଁ। ହଁ, ମୋ କଥା ବୁଝିପାରୁଛ?
ହୁଁ।
ହୁଁ, ହଁ। ହୁଁ, ଏବେ ଆମେ ଶୋଇବାକୁ ଯିବା।
ହୁଁ।
ଶାଲିନୀ, ହଁ, କଣ ହେଲା?
ମତେ ଏବେ ମୋ ଘରକୁ ଯିବାକୁ ଇଚ୍ଛା। ମତେ ମୋ ମା ବାପାଙ୍କୁ ଦେଖିବାକୁ ଇଚ୍ଛା।
ଶାଲିନୀ, ଆରେ ଆରେ, ତୁମେ ନିଜ ଘରକୁ ଯାଇପାରିବ। ଶାଳିନୀ, ନିଜ ଘରକୁ ଯାଇପାରିବ, ମତେ କିଛି ଅସୁବିଧା ନାହିଁ।
ସୋମନ, ବୋଉ କାହିଁ କାନ୍ଦୁଛି?
ରାସ୍ତା ବହୁତ କଠିନ କିନ୍ତୁ, ରାସ୍ତା ବହୁତ କଠିନ କିନ୍ତୁ ମୋ ଗାଡି ଚାଲେ ଜୋରରେ। ରାସ୍ତା ବହୁତ କଠିନ କିନ୍ତୁ, ରାସ୍ତା ବହୁତ କଠିନ କିନ୍ତୁ ମୋ ଗାଡି ଚାଲେ ଜୋର। ରାସ୍ତା ବହୁତ କଠିନ। ମୋ ମନରେ ଗୋଟେ ପ୍ରଶ୍ନ ଅଛି, ସ୍ୱାମୀ ସ୍ତ୍ରୀ ଭଳିଆ ଏମାନେ କେତେ ଦିନ ରହିବେ?
କଣ କହିବାକୁ ଚାହୁଁଛ?
ମୁଁ ଏହା କହିବାକୁ ଚାହୁଁଛି ଯେ ମତେ ଏଥିପାଇଁ ଚିନ୍ତା ହଉଛି, ଏମାନେ ନିଜର ବୈବାହିକ ଜୀବନ କେତେ ଦିନ ବିତେଇବେ, ମତେ ବହୁତ ଚିନ୍ତା ହଉଛି।
ଯାବେ ପାଗଳ ଲୋକଟା।
ଏ?
ଯାହା ଘରେ ମଦ ପିଉଛୁ ତା ବିଷୟରେ ଖରାପ କଥା କହୁଛୁ, ଯାଅ।
ଏଇ, ଚୁପ୍ ରହ, ଚୁପ୍ ଚୁପ୍।
ଏବେ ଯେ ମୁଁ ଶୁଣିଲି ତା ମୋ ଗାଡିର ଶବ୍ଦ, ତମମାନେ ବି ଶୁଣିଲ?
ନା, ଶୁଣାଗଲାନି।
ଆରେ ଶୁଣ।
ଏ, ଧର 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 ଧର।
ଆରେ ଆରେ, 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 କଣ ହେଲା, କଣ ହେଲା?
ଆରେ କିଏ ରେ, କିଏ ରେ?
ଆରେ, ଗାଡିର ହେଡଲାଇଟ୍ ଚାଲୁ କର। ସେ ଝିଅକୁ କଣ ହେଲା?
ହଁ?
କେତେ ପିଇଛି, ଗନ୍ଧ ହଉଛି।
ତା ଜିନିଷ ଦେଖିକି ଡରିଗଲା ସିଏ।
କଣ କହିଲୁ?